କାଗଜରେ ସିମିତ ରହିଲା ୨୦୦ କୋଟିର ବଣାଇ-କୋଇଡା ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅନ୍ତର୍ଗତ କୋଇଡା ବଣାଇ ରାସ୍ତା ନିର୍ମାଣ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ବିନିତ ଭରଦ୍ୱାଜ ଏକ ଜନଶୁଣାଣି ବେଳେ ୨୦୦ କୋଟି ଟଙ୍କା ମଞ୍ଜୁର କରିଥିଲେ, ଯାହାକି ଡିଏମଏଫ୍ ପାଣ୍ଠିରୁ ବିନିଯୋଗ ହେବ ବୋଲି ଜିଲ୍ଲାପାଳ କହିଥିଲେ। ଏହା ସହ ଏହି କାମ ପାଇଁ ମଧ୍ୟ ସରକାରୀ ନିୟମ ମୁତାବକ ଟେଣ୍ଡର ହୋଇସାରିଥିଲା। ହେଲେ ଏହି ଘୋଷଣାକୁ ଅନେକ ଦିନ ବିତି ଯାଇଥିଲେ ବି ଏହାର କୌଣସି ସୂଚନା ମିଳୁନାହିଁ। ରାସ୍ତା କାମ କେବେ ହେବ, କିଏ କରିବ ତାର କିଛି ସୁରାଗ ମିଳୁନଥିବା ବେଳେ ଏହି ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଦୈନ ଦିନ ଏହି ରାସ୍ତାରେ କିଛି ନା କିଛି ଦୁର୍ଘଟଣା ଘଟିବାରେ ଲାଗିଛି। ମାତ୍ର ଏନେଇ ଜିଲ୍ଳାପ୍ରଶାସନ ସମ୍ପୂର୍ଣ୍ଣ ନିରବ ଥିବା ବେଳେ ଏହାକୁ ନେଇ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ଦାନା ବାନ୍ଧୁଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।